ଆଚ୍ଛା କୁହନ୍ତୁ ତ, ଆପଣମାନଙ୍କ ଘରେ ଦୋଳ ଭୋଗ ଖିଆ ସରିଲାଣି ନା ଏଯାଏଁ ସରିନି? କିଛି ଦିନ ହବ ବହୁତ ଏକା ଏକା ଲାଗୁଛି, ସେଇଟା ପୁଣି ଘରେ, କାହିଁକି ନା ମୋ ଆଣ୍ଟି ଆଉ ପୁଅ କିଛି ଦିନ ହବ ମାମୁଁ ଘରେ ଅଛନ୍ତି। ସେଥିପାଇଁ ତାଙ୍କ କଥା ଟିକେ ବହୁତ ମନେ ପଡୁଛି। ହେଲେ ଏକୁଟିଆ ଏକୁଟିଆ କଣ ବି ମୁଁ କରିବି? ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ ମନ ତତ୍ପର ହେଇ ଉଠୁଛି। ନା ଏକୁଟିଆ ଏକୁଟିଆ ଖାଇବାକୁ ଭଲ ଲାଗୁଛି, ନା ଖାଇବା ପିଇବାରେ କିଛି ରୋକ ଅଛି। ଅଭ୍ୟସ୍ତ ହେଇଥିବା ମଣିଷ ମାନଙ୍କଠୁ ଟିକେ ଦୂରରେ ରହିଲେ ସେମାନଙ୍କ କଥା ଯେ କେତେ ମନେ ପଡେ, ସେଇଟା ମୁଁ ପ୍ରଥମ ଥର ପାଇଁ ଅନୁଭବ କରୁଛି। କଣ ଆପଣମାନଙ୍କ ସହିତ ବି ଏମିତି କିଛି ହେଇଛି? ଆଜି ମୋର ଜଣେ ଫଲୋଅର୍ସ ଭଉଣୀ ମତେ ଏଇ କୋଲ୍ଡ କଫିର ରେସିପି କହିଥିଲେ। ସେଇ ଭିଡିଓ ଦେଖିଲେ ନିହାତି ଜାଣିପାରିବେ ମୁଁ ତାଙ୍କରି କଥା ହିଁ କହୁଛି। ଆଣ୍ଡ ଧନ୍ୟବାଦ, କଫିଟା ବହୁତ ହି ଟେଷ୍ଟି ହେଇଥିଲା। ଆଜି ଆମ ଦୋଳ ଠାକୁର ମାନେ ଶ୍ରୀ ଗୋପୀନାଥ ଆମ ଘରକୁ ଆସିଥିଲେ ଦୋଳ ଭୋଗ ଖାଇବା ଲାଗି। କଣ ଆପଣମାନେ କହିପାରିବେ, ଦୋଳରେ ଏଇ ଯୋଉ ନୂଆ ଆମ୍ବ ଲାଗିଛି ସେଇଟା କଣ ପାଇଁ? ଯେହେତୁ ଆମ୍ବ ସିଜନ ଷ୍ଟାର୍ଟ ହେଇଗଲା, ପ୍ରଥମେ ଦୋଳଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଆମ୍ବକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିପାରିବା, ଏମିତି କିଛି ଧାରଣା ଅଛି ଆମ ଓଡିଆ ସଂସ୍କୃତି। ଆମ ଘରେ ଟିକେ କୀର୍ତ୍ତନ ହେଲା, ତାପରେ ଦୋଳ ଠାକୁର ଯୋଉ ବାଟରେ ଆସିଲେ ସେଇ ବାଟରେ ମୁଣ୍ଡା ହେଇକି ପୁଣି ଫେରିଗଲେ।